ସରକାର ବିଧାନସଭାରେ ଏକ ସାଂଘାତିକ ବିଲ୍ ଆଣିବାକୁ ଯାଉଛନ୍ତି। ତା ନାଁ ଦେଇଛନ୍ତି ଜନବିଶ୍ୱାସ ବିଲ୍, କିନ୍ତୁ ଏଇଟା ପ୍ରକୃତରେ ଜନନାଶ ବିଲ୍। ଏଥିରେ ଆମେଣ୍ଡମେଣ୍ଟ କରିବାକୁ ଚାହୁଁଛନ୍ତି। ଯେତିକି ଟିପିକି ଆଣିଛି, ମୁଁ ତ ସବୁ ଗୁଡ଼ିକ ଆଣିପାରିନି। Odisha Agricultural Produce Markets Act, Odisha Town Planning and Improvements Act, Odisha Shops and Commercial Establishment Act, Odisha Electricity Duty Act, Odisha Kenduli Control and Trade Act, Odisha Cooperative Societies Act। ଏଇଗୁଡ଼ିକରେ ସରକାର ଯେଉଁ ଆମେଣ୍ଡମେଣ୍ଟ ଗୁଡ଼ିକ କରିବାକୁ ଯାଉଛନ୍ତି, ତାହା ସାଧାରଣ ଲୋକର ତଣ୍ଟି ଚିପିଦେବ, ସାଧାରଣ ଲୋକର ନିଶ୍ୱାସ ପଳେଇବ, ସାଧାରଣ ଲୋକର ବିଶ୍ୱାସ ପଳେଇବ, ସାଧାରଣ ଲୋକ ନାଶ ହେବେ। ସେଥିପାଇଁ ୟାର ନାଁ ଯଦି ସରକାର ଦେଇଛନ୍ତି ଜନବିଶ୍ୱାସ ବୋଲି, ମୋର କିଛି କହିବାର ନାହିଁ। ଆପଣମାନେ ଦେଖନ୍ତୁ, ଓଡ଼ିଶା ଇଲେକ୍ଟ୍ରିସିଟି ଡ୍ୟୁଟି ଆକ୍ଟରେ ଯେଉଁ ସଂଶୋଧନ କରୁଛନ୍ତି, ସେଥିରେ ଯେଉଁ ଅଫିସରମାନେ ବା ଯେଉଁ କର୍ମଚାରୀମାନେ ଆପଣଙ୍କ ଘରେ ସେମାନେ ଜବରଦସ୍ତି ପଶିପାରିବେ। ସେ କହିଛନ୍ତି ଆପଣ ତାଙ୍କୁ ଅଟକେଇ ପାରିବେନି। 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଅଛି। ତା ଅର୍ଥ ବର୍ତ୍ତମାନ ଯେଉଁ ସ୍ମାର୍ଟ ମିଟର ନେଇକି ଯେଉଁ ଆନ୍ଦୋଳନ ଚାଲିଛି ଯେ ତମେ ପୁରୁଣା ମିଟରକୁ ଭୁଲ କହୁନ, କିନ୍ତୁ ସ୍ମାର୍ଟ ମିଟର ଜବରଦସ୍ତି ଲଗାଉଛ, ସେଇଟାକୁ ବୋଧେ ସରକାର ଚାହୁଁଛନ୍ତି ଯେ ସବୁଆଡ଼େ ସ୍ମାର୍ଟ ମିଟର ଲଗାଇବା ପାଇଁ। ବୋଧେ ସରକାରଙ୍କର ଏଇଟା ଇଚ୍ଛା। ସାଧାରଣ ଲୋକର ତଣ୍ଟି ଚିପିଲା ଭଳି ଇଏ କଥା। ଏଗ୍ରିକଲଚରାଲ ପ୍ରଡ୍ୟୁସ୍ ମାର୍କେଟ ଆକ୍ଟ ଯେଉଁ କଥା କୁହାଯାଉଛି, ଯେଉଁ ଆମେଣ୍ଡମେଣ୍ଟ କଥା କୁହାଯାଉଛି, ସେଇ ଆମେଣ୍ଡମେଣ୍ଟରେ notified agricultural produce, for example ମନେକର ଧାନ କୁହନ୍ତୁ, ଗହମ କୁହନ୍ତୁ, ବିରି କୁହନ୍ତୁ, ମାଣ୍ଡିଆ କୁହନ୍ତୁ, ହଳଦୀ କୁହନ୍ତୁ, ଏସବୁ ଗୁଡ଼ିକ ଯିଏ ବାହାରେ ବିକୁଥିବ, ତା ଜିନିଷପତ୍ର ନେଇକି ଅଫିସର ମାନେ ଚାହିଁଲେ ତା ଜିନିଷପତ୍ର ନେଇକି ପଳେଇ ଆସିପାରିବେ। ଚାଷୀ ବିକିପାରିବନି, ଚାଷୀ ବିକିପାରିବନି। ତା ଜିନିଷପତ୍ର ନେଇ ପଳେଇ ଆସିପାରିବେ ଏବଂ ତା ଉପରେ ଫାଇନ୍ କରିବେ। ଯଦି ଫାଇନ୍ ସେ ନ ଦିଏ, ତାହେଲେ ତାକୁ ଜେଲ୍ ଦଣ୍ଡ ପର୍ଯ୍ୟନ୍ତ ମଧ୍ୟ ସେ ଲେଖିକି ଦେବ ଯେ ମୁଁ ବିକିପାରିବିନି। ତା ଅର୍ଥ କୋଉଠି ନା କୋଉଠି ସରକାର ଏଇଟା କାହାକୁ ଦବାକୁ ଚାହୁଁଛନ୍ତି? ସାଧାରଣ ଲୋକରେ ସେ ଯେମିତି ଚାଷୀଟି ବିକି ନ ପାରୁ, ଏମଏସପି କି ସେ ଅପେକ୍ଷା କରିବ, ବର୍ଷକୁ ଥରେ ଅପେକ୍ଷା କରିବ। ଏଇଟା କି କଥା? ଏଇଟା କି କଥା? ତେଣୁ ଏଇ ଯୋଉ ମୋର କହିବାର ଶେଷରେ ମୋର ଅନୁରୋଧ ରହିଲା, କାହାକୁ ଅନୁରୋଧ ରହୁଛି? ବିରୋଧୀମାନଙ୍କୁ ଅନୁରୋଧ ନାହିଁ ମୋର, ଏଇଠି ଶାସକମାନଙ୍କୁ, ଶାସକ ଦଳର ବିଜେପି ବିଧାୟକମାନଙ୍କୁ ଅନୁରୋଧ ଯେ ଆପଣମାନେ ମଧ୍ୟ ଓଡ଼ିଶାର ପିଲା, ଆପଣମାନେ ହେଉଛନ୍ତି ଓଡ଼ିଶାର ଲୋକ, ଓଡ଼ିଶାର ସାଧାରଣ ଲୋକ। ଏଭଳି ଏକ ଜନ ବିଶ୍ୱାସ ନାଁରେ ଯେଉଁ ଜନନାଶ ମିଳେ, ସାଧାରଣ ଲୋକର ବହୁତ କ୍ଷତି ହେବ। ଆପଣମାନେ ଏହାର ବିରୋଧ କରନ୍ତୁ, ନହେଲେ ଇତିହାସ କହିବ ଯେ ବିଜେପି ବିଧାୟକ ଏଇ ମାନେ ଥିଲେ, କିନ୍ତୁ ଏଭଳି ଯେତେବେଳେ ସାଧାରଣ ଲୋକର ବିରୋଧ ହେଉଥିଲା, ସାଧାରଣ ଲୋକକୁ ଯେତେବେଳେ ଆକ୍ରୋଶ ରଖା ହେଉଥିଲା, ସାଧାରଣ ଲୋକର ବିଶ୍ୱାସ ଯେତେବେଳେ ଯାଉଥିଲା, ସାଧାରଣ ଲୋକର ନିଶ୍ୱାସ ଯେତେବେଳେ ଯାଉଥିଲା, ସାଧାରଣ ଲୋକ ଯେତେବେଳେ ନାଶ ହେଉଥିଲା, ସେତେବେଳେ ଆପଣମାନେ ଚୁପ୍ ରହିଲେ। ତେଣୁ ବିଜେପି ବିଧାୟକମାନଙ୍କୁ ମୋର ଅନୁରୋଧ ଯେ ଏଭଳି ଏକ ଯେଉଁ ବିଲ୍ଟା ଯେଉଁ ଆସୁଛି, ଜନ ବିଶ୍ୱାସ ବିଲ୍ ନା ଯାହା ଆସୁଛି, ଆମେଣ୍ଡମେଣ୍ଟ ଗୁଡ଼ା, ଏଟା ନୂଆ କିଛି ଭୁଲ ନୁହେଁ, ଏଟା ଆମେଣ୍ଡମେଣ୍ଟ ଗୁଡ଼ା। ଆମର ଯେଉଁ ଏକ୍ଜିଷ୍ଟିଂ ବିଲ୍ ଗୁଡ଼ା ଅଛି, ଆକ୍ଟ ଗୁଡ଼ା ଅଛି, ସେଥିରେ ଆମେଣ୍ଡମେଣ୍ଟ। ଏକୁ ଆପଣ ଦୃଢ଼ ବିରୋଧ କରନ୍ତୁ, ନହେଲେ ସାଧାରଣ ଲୋକ ତଣ୍ଟି ଚିପି ହେଇଯିବ। ଧନ୍ୟବାଦ।